ବାରିପଦା ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। 50 କେ.ଜି ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚୋରା ଚାଲାଣ ବେଳେ ହେଲା ଜବତ। ଧଳା ରଙ୍ଗର ଇନୋଭା ଗାଡ଼ି ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ବାରିପଦା ସ୍ଥିତ ଭଞ୍ଜାପୁର ପୋଲିସ ଟିମ୍ ଆଜି ସକାଳେ ବାରିପଦା ଟେଲକୋ ଛକ ନିକଟରେ ଏକ ଧଳା ରଙ୍ଗର ଇନୋଭା ଗାଡ଼ିକୁ ଚେକିଂ କରାଯାଇଥିଲା। ଏହି ଗାଡ଼ିକୁ ଅଟକାଇ ଛାନଭିନ କରିବା ସମୟରେ ଗାଡ଼ିର ଡିକିରୁ 50 କେ.ଜି ଓଜନର ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯିବା ପରେ ଗାଡ଼ିରେ ଥିବା ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଅଜୟ କୁମାର ନାୟକ, ବୟସ 32, ବଡ଼ ନୂଆଗାଁ, କୁଲିଆନା ଥାନା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜଣେ ପ୍ରବୀଣ କୁମାର ନାଥ, ବୟସ 34, କାନିଆଲୋକା ଗାଁ, କୁଲିଆନା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି କୁହାଯିବା ସହିତ ଗିରଫ ଅଭିଯୁକ୍ତମାନେ ଏହି ଗଞ୍ଜେଇ ଫୁଲବାଣୀ ଅଞ୍ଚଳର କମଲ ଲୋଚନ ଦେହୁରୀ ନାମକ ବ୍ୟକ୍ତିଠାରୁ କିଣିଥିବା ସ୍ୱୀକାର କରିଛନ୍ତି। କିନ୍ତୁ ଏ ଗଞ୍ଜେଇ ପରିବହନ ନିମନ୍ତେ କୌଣସି ବୈଧ ଅନୁମତି ନଥିବା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାର କୁଳିଅଳା ଅଞ୍ଚଳକୁ ଯାଉଥିବା ସମୟରେ ଧରାପଡ଼ିଛି। ଉକ୍ତ ଗଞ୍ଜେଇ ଚୋରା ଚାଲାଣରେ OD 02 CF 9453 number ବିଶିଷ୍ଟ ଘରୋଇ ଗାଡ଼ିକୁ ବ୍ୟବହାର କରାଯାଇଛି। ଏହି ଘଟଣାରେ ଅଜୟ ନାୟକଙ୍କ ଡ୍ରାଇଭିଂ ଲାଇସେନ୍ସ ଓ ପ୍ରମୋଦ କୁମାର ନାଥଙ୍କ ଭୋଟର I card O mobile phone ମଧ୍ୟ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଏନେଇ ଭଞ୍ଜପୁର ଥାନାରେ କେସ୍ ନମ୍ବର 329 ଦଫା 20 ବି 2 IC NTPC ଆକ୍ଟରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ବୋଲି ଆଜି ଭଞ୍ଜପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ବାରିପଦା ଏସ୍ଡିପିଓ ଶ୍ରୀ ସୁଜିତ ପ୍ରଧାନ ସୂଚନା ପ୍ରଦାନ କରିଥିଲେ।
ଆଜି ସକାଳ 9ଟା ସମୟରେ ଭଞ୍ଜପୁର ଥାନା ତରଫରୁ ରେଗୁଲାର ଗାଡ଼ି ଚେକିଂ ହେଉଥିଲା ଆମର ଜୁବିଲି ପେଟ୍ରୋଲ ପମ୍ପ ପାଖରେ। ଏହି ସମୟରେ ସେ ଯେଉଁ ପେଟ୍ରୋଲିଂ ଯେତେବେଳେ କରୁଥିଲେ, 10ଟା 40 ବେଳକୁ ଦେଖିଲେ ଗୋଟେ ଇନୋଭା କାର୍, ଯାହାର ନମ୍ବର ହେଉଛି OD 02 CF 9453। ଦୁଇ ଜଣ ଲୋକ ବସିକି ଦରଗାଡାହି ଛକ ଆଡ଼ୁ ମୁର୍ଗାବାଡ଼ି ଛକ ଆଡ଼କୁ ଆସୁଥିଲେ। ସେ ଗାଡ଼ିଟାକୁ ଦେଖି ସସ୍ପିସିୟସଲି ତାକୁ ଅଟକା ହେଲା। ଅଟକା ହେଇକି ତାକୁ ଚେକିଂ କରାହେଲା। ଚେକିଂ କରିବା ସମୟରେ ସେ ଗାଡ଼ି ଭିତରେ ଗଞ୍ଜା ସ୍ମେଲ୍ ଆସୁଥିବାର ବ୍ୟାଗ୍ ବାହାରିଲା। ତାକୁ ଚେକ୍ କରିବା ପରେ ଦେଖାଗଲା ଯେ ସେଥିରେ ଗଞ୍ଜେଇ ଅଛି। ଗଞ୍ଜେଇ ହେଲା ପରେ ତାକୁ ପଚରାଗଲା, ଏଇଟା କେଉଁଠୁ, କ'ଣ କିଛି କାଗଜପତ୍ର କିଛି ଅଛି କି? ସେ କୌଣସି କାଗଜପତ୍ର ଦେଖେଇ ପାରିଲା ନାହିଁ। ତେଣୁ ବେଆଇନ ଭାବରେ ଯେଉଁ ଗଞ୍ଜେଇ ଚାଲାଣ କରୁଥିବାରୁ ତାଙ୍କୁ ଡିଟେନ୍ କରାହେଲା। ଫର୍ଦର ଫଲୋଅପ୍ ଆକ୍ସନ୍ ନିଆହେଲା। ଫଲୋଅପ୍ ଆକ୍ସନ୍ ନିଆହେଲା ପରେ ସେଥିରେ ଦେଖାଗଲା ସେଥିରେ 50 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଅଛି। ଆଉ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଯେଉଁ ଦୁଇ ଜଣ ଥିଲେ, ସେମାନେ ହେଲେ ଅଜୟ କୁମାର ନାୟକ, ବଡ଼ ନୂଆ ଗାଁ, ଥାନା କୁଳିଆଣାର ଜଣେ ଅଛନ୍ତି, ଆଉ ଜଣେ ପ୍ରବୀଣ କୁମାର ନାଥ, କନିଆ ଲୋକା, ଥାନା କୁଲିଆଣାର ଅଛନ୍ତି। ଏ ଦୁଇ ଜଣ ସେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିବାର ଜଣାପଡ଼ିଲା। ତଦନ୍ତରେ ଜଣାପଡ଼ିଲା ଯେ ଏମାନେ ଫୁଲବାଣୀରୁ ଗଞ୍ଜେଇ ଧରିକି ଆସିଛନ୍ତି, କୁଲିଆଣୀ ଆଣୁଥିଲେ ଆଉ କୁଲିଆଣାରୁ ଅନ୍ୟ କେଉଁ ଜାଗାକୁ ଟ୍ରାନ୍ସଫର କରିଥାନ୍ତେ। ତେଣୁ ଏଇ କନେକ୍ସନରେ ଗୋଟେ ଭଞ୍ଜପୁର ଥାନାରେ କେସ୍ ହେଇଛି, କେସ୍ ନମ୍ବର 329/24। ଏଥିରେ ଏଇ ଦୁଇ ଜଣଙ୍କୁ, ଅଜୟ କୁମାର ନାୟକ ଆଉ ପ୍ରବୀଣ କୁମାର ନାଥକୁ ଗିରଫ କରାହେଇଛି। ଏଇ ଯେଉଁ କାର୍ଟା ୟୁଜ୍ କରାହେଇଥିଲା, OD 02 CF 9453, ତାକୁ ସିଜର କରାହେଇଛି ଆଉ ବାକି ଦୁଇ ଜଣଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରାହେଇଛି। ଏଇଟା ଯେଉଁ ଜାଗାରୁ ଆସୁଥିଲା, କେଉଁଠିକି ଯାଉଥିଲା, ତା ଉପରେ ବର୍ତ୍ତମାନ ଅନୁସନ୍ଧାନ ଚାଲୁଛି। ଆଉ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, କାହାର ଇନଭଲଭମେଣ୍ଟ ରହିଛି, ଆମର ସବୁ ଦିଗକୁ ଆମେ ଏକ୍ଜାମିନ୍ କରୁଛୁ। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଅଦର ଫଲୋଅପ୍ ଆକ୍ସନ୍ ନିଆଯିବ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।